ମାଣ୍ଡିଆ ଚୁନାରେ ପ୍ରସ୍ତୁତ ମଣ୍ଡା, ଆରିସା, କାକରା କରି ପରସୁଛି କେନ୍ଦ୍ରାପଡ଼ାର ସ୍ୱୟଂ ସହାୟକ ଗୋଷ୍ଠୀ। ସକାଳ ଓ ସନ୍ଧ୍ୟାରେ ଦୋକାନରେ ନାହିଁ ନଥିବା ଭିଡ଼ ଜମୁଛି। କେନ୍ଦ୍ରାପଡ଼ା ସହରର ବଡ଼ହାଟଠାରେ ଖୋଲିଛି ଏହି ମାଣ୍ଡିଆ ଜଳଖିଆ ଦୋକାନ ବା ମିଲେଟ୍ ଶକ୍ତି ଟିଫିନ୍ ସେଣ୍ଟର। ଏଠାରେ ମାଣ୍ଡିଆ ପ୍ରସ୍ତୁତ ପୁରୀ, ସିଙ୍ଗଡ଼ା, ଇଟିଲି, ବରା, ଚପ୍, ମଣ୍ଡା, କାକରା, ନିମିକି ଜଳଖିଆ ମିଳୁଛି। ଭୋର 5ଟାରୁ ଆରମ୍ଭ ହେଉଛି ବ୍ୟବସାୟ। ମାଣ୍ଡିଆ ପ୍ରସ୍ତୁତ ପ୍ରାୟ 10 ପ୍ରକାର ବିସ୍କୁଟ ମଧ୍ୟ ଏଠାରେ ମହିଳାମାନେ ବିକ୍ରି କରୁଛନ୍ତି। ଏସବୁ ଖାଦ୍ୟ ପାରମ୍ପରିକ ହୋଇଥିବା ବେଳେ ଏଥିରେ ଅଧିକ ପରିମାଣର କ୍ୟାଲସିୟମ, ଆଣ୍ଟିଅକ୍ସିଡାଣ୍ଟ ଓ ମିନେରାଲ ରହିଛି ବୋଲି ସ୍ୱୟଂ ସହାୟକ ଗୋଷ୍ଠୀ ସଦସ୍ୟମାନେ କହିଛନ୍ତି। ଏ ବ୍ୟବସାୟ ପାଇଁ ମିଶନ ଶକ୍ତି ଓ ଶ୍ରୀଅନ୍ନ ଅଭିଯାନ ଯୋଜନାରେ ସେମାନଙ୍କୁ ରାଜ୍ୟ ସରକାରଙ୍କ ପକ୍ଷରୁ 50,000 ଟଙ୍କା ସହାୟତା ମିଳିଛି।
ଆମେ ତ ଚାହୁଁଛୁ ଏ ଜିନିଷ ଆମର ବାହାରକୁ ଯାଉ, ଭଲ ମାନେ ଚାଲୁ, ଦୋକାନ ଚାଲୁ। ଆମେ ଜଣେଇ ଦେବାକୁ ଚାହୁଁଛୁ ଯେ ମାଣ୍ଡିଆର ସବୁ ଜିନିଷ ପ୍ରକାର ଖାଇଲେ ନିରୋଗ ରହିବେ। ମୁଁ କହିବାକୁ ଚାହୁଁଛି ଯେ ପିଲାମାନଙ୍କୁ ଏ ଜିନିଷ ଦିଅନ୍ତୁ ଖାଇବାକୁ, ତାଙ୍କର ପ୍ରୋଟିନ୍, କ୍ୟାଲସିୟମ୍, ଆଇରନ୍ ଭାଗ ବହୁତ ଭଲ ରହୁଛି ୟା ଦେହରେ।
ମାଣ୍ଡିଆ ଆଣି ଆମେ ମାଣ୍ଡିଆର ଭାଗଟା ପୁରା 75% ଭଳିଆ ରହୁଛି, ଆଉ ଅଲଗା ଜିନିଷ 25% ଭଳିଆ ରହୁଛି। ରହିକି ଆମର ସବୁ ମେମ୍ବର ମାନେ 5ଟା, ଭୋର 5ଟାରୁ ଉଠି ଆସିକରି କାମ କରି 7ଟା ସୁଦ୍ଧା ଆମର ସେଣ୍ଟର, ଟିଫିନ୍ ସେଣ୍ଟର ଖୋଲା ହେଇଯାଉଛି। 10:30 ସୁଦ୍ଧା ଆମର ସବୁ ଜିନିଷ ହିଁ ସରିଯାଉଛି। ଲୋକ ବହୁତ ଦୂରରୁ ଖୋଜି ଖୋଜି ଆସିକରି ଜିନିଷ ନେଇକରି ଯାଉଛନ୍ତି।
ଭଲ ଜିନିଷ ଇଟିଲି, ବରା, ମଣ୍ଡା ପିଠା, ବିଭିନ୍ନ ପ୍ରକାର ଆଇଟମ୍, ପୁରୀ ଆଉ ଘୁଗୁନି ବି ଦିଆଯାଉଛି। ଆଉ ଖାଇଲା ପରେ ବି ଦେହ ସ୍ୱାସ୍ଥ୍ୟ ଠିକ୍ ରହୁଛି।
ପିଡିଡିଆରଡିଙ୍କ ଅଫିସ ପାଖରେ ଗୋଟେ ଯୋଉଟା ରୁମଟା ଅବହେଳିତ ହେଇକି ପଡ଼ିଛି, ତାଙ୍କୁ ସେ ସେଣ୍ଟରଟା ଦେଲେ ସେଇଟା ଯେହେତୁ ପାଖରେ ଲାଇବ୍ରେରୀ ଅଛି ଏବଂ ଜନଗହଳି ଅଛି, ତେଣୁ ସେଇଟା ଭଲ ଚାଲିବ ବୋଲି ଆମେ ମଧ୍ୟ ରିକ୍ୱେଷ୍ଟ କରୁଛୁ। ଆଶା କରୁଛୁ କେନ୍ଦ୍ରାପଡ଼ା ଲୋକଙ୍କର ଚାହିଦା ଅନୁସାରେ ସେମାନେ ମାଣ୍ଡିଆ ପ୍ରସ୍ତୁତି ଜିନିଷ ଭଲ ଭାବେ ଯୋଗାଇ ପାରିବେ ଏବଂ ସଂସ୍ଥାକୁ ଭଲ ଭାବରେ ଚଲେଇ ପାରିବେ।